ଆଜି 5 ବର୍ଷ ପରେ ଆମେ ବଲାଙ୍ଗୀରରେ ବିଧାୟକ ସାଂସଦ ମତଦାନଟା ଆସିଛି और ଆମେ ଆଜି ପୁରା ପରିବାର ସହିତ ମତଦାନ ଦେବା ପାଇଁ ଆସିଛୁ। ଲାଇନ୍ରେ ଠିଆ ହେଇକି ଦେଲୁ, ବେଶୀ ସମୟ ନାଇଁ ଲାଗିଲା, 15-20 ମିନିଟ୍ ଲାଗିଲା। ଆଉ ଲୋକ ଶାନ୍ତି ଶୃଙ୍ଖଳାରେ ତାଙ୍କର ମନରେ ଗୋଟେ ହସି ଥିଲା, ଖୁସି ଥିଲା। ଆଉ ସେ ଯେଉଁ ମତଦାନ ଦେବାଟା ତାଙ୍କ ସାମ୍ବିଧାନିକ ଅଧିକାର ବି ଅଛି ଆଉ ତାଙ୍କ ଡ୍ୟୁଟି ବି ଅଛି। ତେଣୁ ବହୁତ ଭଲ ଲାଗିଲା ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଡ୍ୟୁଟିଟା ପାଳନ କରିବାଟା। ଆଉ ମୁଁ ଆଶା କରୁଛି ବଲାଙ୍ଗୀରର ପ୍ରତ୍ୟେକ ବାସୀ, ଖାସ କର ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ବହୁତ ସଂଖ୍ୟାରେ ବାହାରିବେ ଆଉ ତାଙ୍କର ନିଜ ମତଦାନ ଦେବେ। ବଲାଙ୍ଗୀରର ବିକାଶ, ଶାନ୍ତି ଆଉ ବଲାଙ୍ଗୀରର ଶୃଙ୍ଖଳା ରଖିବା ଲାଗି ତାଙ୍କୁ ମତଦାନ ଦେଇକରି ବଲାଙ୍ଗୀରର ଭବିଷ୍ୟତଟା ସୁଦୃଢ଼ କରିବେ।
ଆଜ୍ଞା, ତ ଆମେ ତ ଆଜ୍ଞା ସବୁ ମହାପର୍ବରେ ମତଦାନ ଦେଇ ଚାଲିଛୁ। 5 ବର୍ଷ ତଲେ ବି ଦେଇଥିଲା, ଆଜି ବି ଦେଇଛୁ। ଆଉ ଲୋକଙ୍କର ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି। ମୁଁ ଯାହା ଦେଖିଲି ଆଜି ଏଥର ଯେ ସବୁ ନୂଆ ଭୋଟର୍ସ ଏବଂ ପୁରୁଣା ଭୋଟର୍ସ ବି ଡେଭଲପମେଣ୍ଟ ଉପରେ ଏଜୁକେଟେଡ଼ ଅଛନ୍ତି। They want development Balangir, they want increase of facilities, industry. ସେ ଉପରେ ସେମାନେ ଟିକେ ବେଶୀ ଧ୍ୟାନ ଦେଉଥିଲେ ଏବଂ ନ୍ୟାଚୁରାଲି ଯେଉଁଠି ସେ ଚାହିଁବେ ସେଇଠି ଭୋଟ ଦେବେ, ତାଙ୍କର ପୁରାପୁରି ଅଧିକାର ଅଛି। ଗଣତାନ୍ତ୍ରିକ ଅଭ୍ୟାସ ଆମର ଅଛି ଆଉ ସବୁବେଳେ ଆମେ we follow all the rules, no problem at all.
ଅତି ଖୁସିର ପର୍ବ ଅଛି ଏଇଟା, ଆମର ଲୋକତନ୍ତ୍ର ପର୍ବ ଅଛି। ଆମର ସମସ୍ତଙ୍କୁ ଆପଣଙ୍କ ଅଧିକାର ପାଇଛୁ ଆମେ ଆଉ ସେଇ ଲାଗି ଆମେ ସମସ୍ତେ ଆସିଛୁ। ଆପଣ ଦେଖୁଥିବେ କେତେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ସରକାର ଯାହା ଏ ଅଧିକାର ଆମକୁ ଦେଇଛି, ଏଇଟା ଆମେ ନିଶ୍ଚୟ ପୂରଣ କରିବା। ଆମର ପୁଅ ଠିଆ ହେଇଛନ୍ ଏ ଇଲେକ୍ସନରେ, ସେ ଏଇ ହିସାବରେ କାମ କରିବେ। ଯାହା ଲୋକମାନେ ତାଙ୍କଠୁ ଆସ୍ଥା ରଖୁଛନ୍, ତାକେ ପୂରଣ କରବାଟା ତାଙ୍କର ପ୍ରସ୍ତୁତି ଅଛି।